ସେଥିପାଇଁ ଭାଇ ବି ଘର ଛାଡ଼ିକି ପଳେଇଛି, ମୁଁ ବି।
चूतिया बनाया तुमको।
ଆକ୍ଚୁଆଲି ଆଉ କିଛି ଅଛି ନା ସେ କହିବା ପାଇଁ ଆପଣଙ୍କୁ ମାନେ କହିବି।
ତ ଦେଖିଥିବେ ଭାଇଙ୍କ ପାଗଳାମି। ଦୁନିଆ ଯେତିକି ପାଗଳ ମରିଥିଲେ ନା, ଏ ଭାଇ ଆମର ସେଇଦିନ ଜନ୍ମ ହେଇଥିଲେ, ବୁଝିପାରୁଛନ୍ତି?
ସେ କହୁଛୁ ନାହିଁ ସେ ବସି ବସିକି।
ନା, ମାସେ ଲୋ ଲାଗିନି।
ଭାଉଜ, ଖାଇବା ହେଲାଣି?
अभी बताता है भाई, अभी बताता है। अभी तूने गांड में उंगली किया ना, अभी बताता है।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ବାଚଲର ଅଶୋକ, ପୁଣି ଆଉ ଗୋଟେ ଭିଡ଼ିଓ ନେଇ ଆସିଛି ଆପଣମାନଙ୍କ ପାଇଁ। ତ ଭିଡ଼ିଓ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଭିଡ଼ିଓ କେମିତି ହେଇଛି ନିଶ୍ଚୟ କମେଣ୍ଟ କରି କୁହନ୍ତୁ। ତ ଏଇ ଭିଡ଼ିଓରେ କିଛି ମଜା ଅଛି, ବହୁତ ଦୁଃଖ ବି ଅଛି। ଦୁଃଖ କିଛି କିଛି ଭିତିରିଆ ଦୁଃଖ ନାହିଁ, ଉପରିଆ ଦୁଃଖ ଅଛି। ତ ଚାଲନ୍ତୁ ଫାଷ୍ଟ ଭିଡ଼ିଓ ଷ୍ଟାର୍ଟ କରିବା, ଆଉ କେମିତିକା ଦୁଃଖ ଅଛି, କେମିତିକା ଖୁସି ଅଛି, ମୁଁ ଏଇ ଭିଡ଼ିଓ ଭିତରେ କହିବି। ତ ଚାଲନ୍ତୁ ଫାଷ୍ଟ ଭିଡ଼ିଓ ଆମର ଷ୍ଟାର୍ଟ କରିବା, ଚାଲନ୍ତୁ।
କଲର ଦେଖି ବୁଲୁ ଘିରି ଘିରି, ଯୋଉ ଝିଅକୁ ଚାହିଁ ଦଉ ହୁଏ ଆମ ଲଭର ଲଭର ଲଭର। ବ୍ୟାଚଲର ବ୍ୟାଚଲର, ଆମେ ବ୍ୟାଚଲର, ବ୍ୟାଚଲର ବ୍ୟାଚଲର, ଆମେ ବ୍ୟାଚଲର।
ତ ଆଜିର ଭିଡ଼ିଓ ହେବାକୁ ପାଇଁ ଯାଉଛୁ ଆମର ସରୋଜ ଭାଇ, ବୁଝିପାରୁଛନ୍ତି? ସରୋଜ ଭାଇ ବହୁତ ୟୁଟ୍ୟୁବର, ତାଙ୍କର ବହୁତ ଫେମସ୍ ଅଛନ୍ତି ବି, ଇନଷ୍ଟାଗ୍ରାମରେ ବି ବହୁତ ଫେମସ୍ ଅଛନ୍ତି। ଆଉ ଆମର ଖାସ କରି ତାଙ୍କ ହାତରେ ଆସୁଛନ୍ତି ଆମର ଭାଉଜ, ଲକ୍ଷ୍ମୀ ଭାଉଜ। ତ ଭିଡ଼ିଓ ଆଜି ତାଙ୍କରି ବିଷୟରେ ହେବା ପାଇଁ ଯାଉଛି। ଆଉ କାହିଁକି ହେବା ପାଇଁ ଯାଉଛି, ମୁଁ ତୁମକୁ ଏଇ ଭିଡ଼ିଓ ଭିତରେ କହିବି। ଚାଲନ୍ତୁ ଫାଷ୍ଟ ତାଙ୍କ ଭିଡ଼ିଓ କିଛି ଆମେ ଦେଖିବା, ତାପରେ ଆମେ କହିବା କ'ଣ କ'ଣ ଅଛି ତାଙ୍କ ଭିଡ଼ିଓ ଭିତରେ, ଆଉ ସେ କ'ଣ ପବ୍ଲିକକୁ କେମିତି ଭୁଆଁ ବୁଲାଉଛନ୍ତି। ଆଉ ଆମେ ତ ଜାଣିଥିଲେ ବହୁତ ଭଲ ଥିଲେ, କିନ୍ତୁ କିଏ ଜାଣି ଏତେ ଜଲ୍ଦି କେମିତି ଚେଞ୍ଜ ହେଇଗଲେ ଭାଇ ଆମର। ତ ଚାଲନ୍ତୁ ତାଙ୍କୁ ଆମେ ଦେଖିବା ଟିକେ ସେ କ'ଣ କହୁଛନ୍ତି, ତାପରେ ଆମେ ତୁମକୁ କିଛି କହିବା। ଆଉ ଚାଲନ୍ତୁ ଫାଷ୍ଟ ତାଙ୍କ ଭିଡ଼ିଓ ଦେଖିନେବା, ଚାଲନ୍ତୁ।
ଭାଇ ବି ଘର ଛାଡ଼ିକି ପଳେଇଛି, ମୁଁ ବି।
समझ रहे हो? समझ रहे हो आप? समझ रहे हो ना?
ଯିବା ଉପରେ ଅଛି, କାହିଁକି ନା ଯେହେତୁ ଏତେ କିଛି ଅଛି ତ ପଢ଼ି ପଢ଼ି ଖରାପ ହେଇଯିବ ଗାଡ଼ି ମାଡ଼ି ସବୁ। ତ ମୁଁ ଭାବିଲି ନା, ବିକ୍ରି ବାକ୍ରି କରିକି ଏକାଥରେ ଘର ଛାଡ଼ି ପଳେଇବି।
बड़ा हरामी हो बेटा।
ତ ଦେଖିଲେ ତ ସରୋଜ ଭାଇ ଆମର କ'ଣ କହିଲେ। ଆଉ ତାଙ୍କ ହାତରେ ଆମର ବସିଛନ୍ତି ଲକ୍ଷ୍ମୀ ଭାଉଜ ବି ଆମର ବସିଛନ୍ତି। ଆଉ ମୋତେ ବି ବହୁତ ଦୁଃଖ ଲାଗିଲା, କାହିଁକିନା ଭାଇ ୟୁଟ୍ୟୁବ୍ ବନ୍ଦ କରିଦେଇଛନ୍ତି ଆଉ କରିଦେବେ, କରିଦେଲେଣି, ମୁଁ କରିଦେଇଛନ୍ତି। ଆଉ ବହୁତ ଦୁଃଖର କଥା, କାହିଁକିନା ତାଙ୍କର 3.5 ଲକ୍ଷ ଫଲୋଅର୍ ଅଛନ୍ତି, ଆଉ କିଛି ଦିନ ପରେ 4 ଲକ୍ଷ ଟଙ୍କା ହେଇଥାନ୍ତା। ତ ଭାଇ ଆମର ୟୁଟ୍ୟୁବ୍ ବନ୍ଦ କରିଦେବେ ତାଙ୍କ ଫ୍ୟାମିଲି ଝଗଡ଼ା ପାଇଁ, ତାଙ୍କ ଭାଇ ବି ଅଲଗା ହେଇଛନ୍ତି। ଆଉ ଗାଡ଼ି ମଟର ଯାହା ବି ଅଛି ତାଙ୍କ ପାଖରେ, କାର୍ ଫାର୍ ଯାହା ବି ଅଛି, ସେ ବିକିଦେବେ। ବିକି ଦେଇକି ମନ୍ଦିର ମାଗିବା। ଆଉ ଭାଇ ଆମର ଲୋକମାନେ ତ ଭୁଆଁ ବୁଲେଇଲ ବୁଲା, ଯାହାକି ତ ଆଗରୁ ଭଲ କଥା କହୁଥିଲ ଯାହାବି, ତୁମେ ଏବେ ଏସବୁ କାମ ଯେଉଁ କରୁଛ, ତୁମେ କେମିତି ଲାଗୁଛି? ତୁମେ ତ ବ୍ଲଗ୍ ଚ୍ୟାନେଲ୍ ଖୋଲୁଛ, ବ୍ଲଗ୍ ଭିଡ଼ିଓ ବନାଉଛ, ଆଉ ସବୁ ଦେଖାଉଛ କ'ଣ ତୁମ ଘରେ କ'ଣ ହେଉଛି ନ ହେଉଛି, କେମିତି ଖାଇଲ ନ ଖାଇଲ, ସବୁ କିଛି ଦେଖାଉଛ। ଆଜି ପର୍ଯ୍ୟନ୍ତ ଆମେ କେବେ ତୁମକୁ କିଛି କହିନାହିଁ। ମୁଁ ବି ତୁମର ବହୁତ ଭଲ ଭିଡ଼ିଓ ଦେଖେ, ତୁମକୁ ବହୁତ ଭଲ ଲାଗେ ମୁଁ ତୁମ ଭିଡ଼ିଓ ମୋତେ। ତୁମେ
फालतू बातों में वक्त बर्बाद मत कर।
ତୁମ ଭିଡ଼ିଓ ଦେଖେ, କିନ୍ତୁ ତୁମେ ଏମିତି ଲୋକଙ୍କୁ ଚୁତିଆ ବନେଇବା, ଯେମିତି ପିଣ୍ଟୁ ଭାଇ ଆମର ବନେଇଥିଲେ ଚୁତିଆ, ତମେ ତ ତାଙ୍କ ଦୁଇ ଡବଲ ହେଇଗଲଣି।
बात तो सही है।
କାହିଁକିନା ତମେ ତ କିଛି ବି କରିପାର, ବୁଝିପାରୁଛନ୍ତି ତ? ମାନେ ନିଜ ଖୁସି ପାଇଁ, ନିଜେ କିଛି ପାଇଲେନି ବୋଲି, କଣ୍ଟେଣ୍ଟ କିଛି ପାଇଲେନି ବୋଲି ୟୁଟ୍ୟୁବ୍ ପାଇଁ, ତ ହେଲା ବୋଲି ଯାହା ପାଉଛ ସେୟା ହିଁ କହିଦେଉଛ, କହିଦେଇକି ୟୁଟ୍ୟୁବ୍ ବନ୍ଦ କରିଦେମି, ଇଏ କରିଦେମି। ତ ତୁମକୁ କ'ଣ ମିଳୁଛି ଏଗୁଡ଼ାର? ଏଗୁଡ଼ା ସବୁ ପକେଇକି ତୁମକୁ ପଇସା ପାଇଁ ତ ପକଉଛ, ପଇସା ତୁମକୁ
नहीं, ऐसा नहीं चलेगा।
ସେଥିପାଇଁ ତୁମକୁ କଣ୍ଟେଣ୍ଟ ମିଳୁନି, ସେଥିପାଇଁ ପକେଇ ଦେଉଛ, ଇଏ କରୁଛ। ତ ଭାବ କିଛି, ବୁଝିପାରୁଛ ନା? ଏତେ ବଡ଼ ୟୁଟ୍ୟୁବର ହେଇଛ ତୁମେ, କି ତୁମ ପାଇଁ ଦେଖୁଛନ୍ତି ଲୋକ 4.5 ଲକ୍ଷ, 3.5 ଲକ୍ଷ, 4 ଲକ୍ଷ, 5 ଲକ୍ଷ ତୁମ ଭ୍ୟୁ ଆସୁଛି, ସମସ୍ତେ ଦେଖୁଛନ୍ତି। ତୁମେ ଟିକେ ନିଜେ ଗୋଟେ ଚିନ୍ତା କର କି ମୁଁ ଏସବୁ କହିବା ପୂର୍ବରୁ କ'ଣ କହିବା ପାଇଁ ଚାହୁଁଛୁ ଆଉ ମୁଁ କ'ଣ କହୁଛୁ, ସେଇ କଥା ତୁମ ଭାବିବା କଥା, ବୁଝିପାରୁଛ ନା? ମୁଁ କହିବା ପୂର୍ବରୁ ଯେ ତୁମେ ଯେଉଁ ଏମିତି ରୁଲ୍ କରୁନ ନା, ଇଏ ସବୁ ଚୁତିଆଗିରି କଥା ନା, ଆଉ କାହାକୁ ଜଣାଏ। ବିଶ୍ୱାସ ହଉନି ଆପଣମାନଙ୍କୁ, ମୁଁ ତୁମକୁ ଫୁଲ୍ ଭିଡ଼ିଓ ହିଁ ଦେଖେଇବି। ଆଉ ଭାଇ କ'ଣ କ'ଣ କହୁଛନ୍ତି ଆଗକୁ, ଆହୁରି କ'ଣ କହିଛନ୍ତି, ତ ମୁଁ ଦେଖେଇବି ଆପଣମାନଙ୍କୁ। ଆଉ ଚାଲନ୍ତୁ ଦେଖିବା, ଆଉ ତାପରେ ଆମେ ଭାଇଙ୍କୁ କିଛି କହିବା। ତ ଚାଲନ୍ତୁ ଫାଷ୍ଟ ତମେ ପୁରା ଭିଡ଼ିଓ ଦେଖିବା, ଚାଲନ୍ତୁ।
କାହିଁକିନା ଆଉ କାଲି ପାଖରୁ ଭିଡ଼ିଓ ଆସିବନି, ଆମକୁ କ୍ଷମା କରିଦେବେ। ଆଉ ଆପଣମାନେ ଭାବୁଥିବେ ଭାଇ ଏମିତି କ'ଣ ପାଇଁ କଥାବାର୍ତ୍ତା କରୁଛ। ଆକ୍ଚୁଆଲି ଆଉ କିଛି ଅଛି ନା ସେ କହିବା ପାଇଁ ଆପଣଙ୍କୁ ମାନେ କହିବି, ମାନେ କିଏ ଭାବିନଥିଲେ କି ଆମ ସହିତ ଏମିତି ଘଟିବ ବୋଲି।
अच्छा।
ତୁ ସ୍ୱପ୍ନର ଭାବ କି ଜୀବନର ଭାବ କି ତୁ ନ ଭାବ, ହେଲା, ଭାବିନେ କିଛି ହେଇଯାଏନି, ବୁଝିପାରୁଛୁ ନା? ତୁ ସବୁ ଜିନିଷ ତ ଭାବିକି କରୁଛୁ କି ଏଇଟା ଭାବିକି ନ କରୁଛୁ, ବୁଝିପାରୁଛୁ ନା? ଆଉ ଦୁଇ ତୁ କାଲିଠୁ ତୁ ନ ଆଇବୁ, ତୁ ନ ଆଇଲେ ସେ ୟୁଟ୍ୟୁବ୍ ବନ୍ଦ ହେଇଯିବ ବୋଧେ ତୋ କଥାରେ।
ओ भाई, मारो मुझे, मारो मारो।
ତୁ ତ ହେଇଗଲୁ ପୁରା ନମ୍ବର ୱାନ୍ ଇଏ ମିଛୁଆ, ବୁଝିପାରୁଛୁ ନା? ଡକାୟତ କହିଦେବନି ତୁ। ମାନେ କଣ୍ଟେଣ୍ଟ ପାଇଁ କିଛି ବି କେମିତି କେମିତି କାନ୍ଦିଲ, ମୁଁ ସେ କଥା ବୁଝିପାରୁନି। ଆଉ ମୁଁ ତମେ ହସି ଦେଇଛ ଟିକେ ଭଲିକି ବୋଧେ, ସେଥିପାଇଁ ଝଳ ଝଳ କରିକି ଲୁହ ବୋହି ଯାଉଛୁ ଆଉ।
ତମେ ନାଲିଆ ଧୋବିଲା ପାଇଛ ବୋଧେ, ନହେଲେ କହନ୍ତ ନାହିଁ।
କିଛି କଣ୍ଟେଣ୍ଟ ପକାଅ ଏମିତିକା ଯେମିତି ଆମମାନଙ୍କୁ ଭଲ ଲାଗିବ ଭିଡ଼ିଓ ଦେଖିବା ପାଇଁ। ଆଉ ତମେ ଏମିତି କଣ୍ଟେଣ୍ଟ ପକାଉଛ ଯେଉଁ ଆମକୁ ତ ଯେତେ ଯେଉଁ ଯାହା ଭଳିଆ ଲାଗୁଛୁ, ଆଉ ତମେ ଗୋଟେ ନିଜେ ଚିନ୍ତା କର, ତମେ ଯେଉଁ ଏଇଭଳିଆ ଯେଉଁ ଭିଡ଼ିଓ ବନଉଛ, ତମକୁ କେମିତି ଲାଗୁଛି? ବହୁତ ଖୁସି ଲାଗୁଛି ନା କ'ଣ? ତମେ ବି
ଭାବିଛି କି ଏଇ କିଛି ଦିନ ଭିତରେ ବାହାରକୁ ପଳେଇବି ସବୁ କିଛି ଛାଡ଼ି ଛାଡ଼ିକି ଆକ୍ଚୁଆଲି।
ତ ଦେଖିଦେ ଏ ଭାଇଙ୍କ ପାଗଳାମି। ଦୁନିଆ ଯେତିକି ପାଗଳ ମରିଥିଲେ ନା, ଏ ଭାଇ ଆମର ସେଇଦିନ ଜନ୍ମ ହେଇଥିଲେ, ବୁଝିପାରୁଛ ନା? ଏଟା ହେଲା ମୁଁ ପଳେଇମି ଏଠି କି କାନ୍ଦ ଦେଖିଛ ନା? କାନ୍ଦ ତ ଝରି ପଡୁଛି ପୁରା ଭାଇଙ୍କର। ଭାଇ, ତମେ ଜିନ୍ଦଗିରେ କେବେ କାନ୍ଦିଛ ନା ଜୀବନରେ?
ସବୁ ବିକ୍ରି କରିବି ପ୍ରଥମେ। ଆଉ ଯଦି ଆପଣ କେହି ନେବାର ଅଛି ମୋ ଗାଡ଼ିକି, ତ ମୋ ସହିତ କଣ୍ଟାକ୍ଟ କରିବେ, ମୁଁ ଗାଡ଼ି ବିକ୍ରି କରିଦେବି। ଆଉ ଏ ଟିଭି ବି ସବୁ ବିକ୍ରି କରିକି ପଳେଇବି। ଆକ୍ଚୁଆଲି ଏବେ କାହାରି ମନ ଭଲ ନାହିଁ, ଏମିତିକି ଖିଆ ପିଆ ସବୁ କିଛି ଅଲଗା ହେଇସାରିଛି ଆମର।
ବାଳ ନା।
ତୋର ରେଗୁଲାର ଭିଡ଼ିଓ ଆସୁନି ବୋଲିକି ଆଉ ତୋର ଘଟଣା ଘଟିଛି, ତୋର ନ ଘଟିଛି, ଏଟା ତ ପର୍ସନାଲ ମ୍ୟାଟର। ତ ପର୍ସନାଲ ତୁ କେମିତି କାମ କରୁଥିଲୁ କାହିଁକି, ଘଟଉଥିଲୁ କାହିଁକି, ଏଟା ତ ପର୍ସନାଲ ମ୍ୟାଟର, ବୁଝିପାରୁଛୁ ନା? ତ ମୁଁ ବଡ଼ମାନଙ୍କୁ ରେସପେକ୍ଟ କରେ, ତମେ ମୋଠୁ ବହୁତ ବଡ଼, ତ ମୁଁ ରେସପେକ୍ଟ କରୁନି କରିଥାନ୍ତି, ତମେ ସେଇଭଳିଆ କିଛି କାମ କରିଥିଲେ ନିହାତି ଭାବରେ ରେସପେକ୍ଟ କରିଥାନ୍ତି। ତ ମୁଁ କମେଣ୍ଟ ତ ମୁଁ ଦେଖିନି, ଏବେ ଜଷ୍ଟ ଭିଡ଼ିଓ ପକେଇଲ, ମୁଁ ଦେଖିନି। ତ ଯେଉଁ ଭଳିଆ କମେଣ୍ଟ ଦେଇଛନ୍ତି, ବିଶ୍ୱାସ କର ପୁରା ମୁଣ୍ଡ ଖରାପ। ତମେ ଥରେ ଯାଇକି ତାଙ୍କ ଆଇଡ଼ି ମାରିକି ଭିଡ଼ିଓର କମେଣ୍ଟ ଖାଲି ଦେଖିବ, ଭାଇମାନେ କେତେ କ'ଣ କହିଛନ୍ତି କି ତମ ଉପରେ କେତେ ଭରସା ଥିଲା, କେତେ ଦର୍ଶକ ଦେଖୁଛନ୍ତି ତମ ଭିଡ଼ିଓ, ବୁଝିପାରୁଛନ୍ତି? 4 ଲକ୍ଷ 5 ଲକ୍ଷ ତମ ଭିଡ଼ିଓ ଦେଖୁଛନ୍ତି ଲୋକ, ତମେ ତାଙ୍କମାନଙ୍କୁ ଚୁତିଆ ବନେଇଦେଲ, ବୁଝିପାରୁଛ? ତାଙ୍କମାନଙ୍କୁ କିଛି ବି କଣ୍ଟେଣ୍ଟ ପକେଇ ଯେଉଁ ଏଇ ଯେଉଁ ମିଛ କଥା କହିଲ, ଭାଇ ୟୁଟ୍ୟୁବ୍ ବନ୍ଦ ହେଇଯିବ, ମୁଁ ବାହାରକୁ ଦାନ ଦାନ ପଳେଇମି କାମ ଖଟିବା ପାଇଁ, ମୋ କାର୍ ଟିଭି ଫିଭି ସବୁ ଦେଇଦେମି, ଇଏ କରିଦେମି, ଏସବୁ ବେକାର ଜିନିଷ, ବୁଝିପାରୁଛ ନା? ତମେ ଭିଡ଼ିଓ ବନାଅ, ଭିଡ଼ିଓ ବନେଇବା ପାଇଁ ମନା କରୁନି, ତମେ ସେଇ ଭିଡ଼ିଓ ଅଲଗା କିଛି ବନେଇଲ, ମୁଁ ୟୁଟ୍ୟୁବ୍ ବନ୍ଦ କରିଦେମି, ମୋ ଭାଇରେ ମୋର ଝଗଡ଼ା ଲାଗିଛି, ମୋ ଭାଇ ଭାଉଜ ଦୁଇ ଜଣ ପଳେଇଛନ୍ତି, ଏସବୁ ପକେଇବା ବହୁତ ବେକାର ଜିନିଷ, ବୁଝିପାରୁଛ ନା? ତମେ ଗୋଟେ ବ୍ଲଗ୍ ଚ୍ୟାନେଲ୍ ବହୁତ ଭଲ ବ୍ଲଗ୍ ବନାଅ, ଏଇଟା ତ ଆମେମାନେ ଜାଣିଛେ, ବହୁତ ଲୋକ ବି ଜାଣିଛନ୍ତି, କାହିଁକିନା ତମ ଭିଡ଼ିଓ ବହୁତ ଲୋକ ଦେଖନ୍ତି। ତ ଦେଖନ୍ତି ତା ନୁହେଁ ଯେଉଁ ତୁମେ ଯାହା ପାଇ ସେଇଆ କଣ୍ଟେଣ୍ଟ ପକେଇବ, ବୁଝିପାରୁଛ ନା? ତ ଭାଇଙ୍କର ଆହୁରି ଆପଣମାନେ ବିଶ୍ୱାସ କରୁନଥିବେ କି ଭାଇଙ୍କୁ କାହିଁକି ଏମିତି ଭାବରେ କହୁଛନ୍ତି, ଇଏ କରୁଛନ୍ତି। ତ ବିଶ୍ୱାସ କରୁନା, ମୁଁ ସେ ଭିଡ଼ିଓ ବି ତୁମକୁ ଦେଖାଉଛୁ ଭାଇ କ'ଣ କାହିଁକି ଆଉ କ'ଣ ପାଇଁ କରୁଥିଲେ। ଯଦି ଭାଇଙ୍କର ଝଗଡ଼ା ହେଇଛି ଆଉ ସବୁ କିଛି ହେଇଛି, ଆଉ ଭାଇ ଖାଇତେ କେମିତି ଯିବେ? ଚାଲନ୍ତୁ ଭାଇଙ୍କ ସେ ଭିଡ଼ିଓ କିଛି ଦେଖିବା, ତ ଚାଲନ୍ତୁ।
ଆଉ ବେଶୀ କିଛି କହିପାରିବିନି, ତ ଯାହା ଘଟଣା ଥିଲା ଆପଣ ସବୁ କହିଦେଲି। ଆଉ ସରି, କ୍ଷମା କରିଦେବେ ଆମକୁ, ହାତ ଯୋଡ଼ି କହୁଛି।
ଓଇ, ଖାଇବା ହେଲାଣି, ଚାଲୁ ଖାଇବୁ।
ହେଲାଣି ଖାଇବା?
ଆଉ କିସ?
ଚାଲ। ଏବେ ଆଜି କହୁଥିଲି ଏଇଟା କେତେ ତାରିଖ, କେତେ କି ମାସ ଚାଲିଛି କହିଲୁ?
ଏପ୍ରିଲ ମାସ ବା।
ଓହୋ, ଆଜି କେତେ ତାରିଖ?
9 ତାରିଖ।
ଓହୋ, 9 ତାରିଖ ହେଲାଣି କି?
ସେ କହୁଛୁ ନାହିଁ ସେ ବସି ବସିକି।
ଆକ୍ଚୁଆଲି ଟିକେ ଲୁହଟା ଅଧିକ ବାହାରି ପଡ଼ିଲା। ଏଇଟା ଏପ୍ରିଲ ମାସ ଚାଲିଛି ନା?
ହଁ।
ଓହୋ, ହଉ ଚାଲ ଖାଇବା ଆସ, ସରିଲା ନା ପଳେଇବା।
କାନ୍ଦୁଥିଲୁ କିଛି ନାହିଁ ବସିକି।
ନା, ମୋ ଆଖିରେ ଲୁହ ଲାଗିନି।
ଭାଉଜ, ଖାଇବା ହେଲାଣି? ହଉ ଚାଲ, ହଉ ଆମେ ଆସୁ ଖାଇକି ଆଉ ପରେ କଥା ହବା।
कैसा लगा मेरा मजाक?
इसकी माँ का भोला चेहरा।
ଦେଖ, ଦେଖିଲେ ତ ଆପଣମାନେ, ମାନେ କେଉଁ ଭଳିଆ ଦେଖ ବସିକି ନିଜ ଭାଇ ଆସି ଡାକିଲେ ଖାଇବା ପାଇଁ, ବୁଝିପାରୁଛନ୍ତି? ମାନେ କେଉଁ ଭଳିଆ ଲୋକଙ୍କୁ ଚୁତିଆ ବନଉଛନ୍ତି ଏସବୁ ବେକାର ଭିଡ଼ିଓ ପାଇଁ। ମାନେ ଗୋଟେ ନିଜକୁ ଗୋଟେ ଖରାପ ଲାଗିବା କଥା। ହଁ, ଭିଡ଼ିଓ ବନାଅ, ମନା ନାହିଁ, ସେଭଳିଆ କଣ୍ଟେଣ୍ଟ ବନାଅ ଯେଉଁ ଭଳିଆ ମାନେ ଗୋଟେ ଲାଗିବନି ଦେହକୁ। ବିଶ୍ୱାସ କରନ୍ତୁ, ତାଙ୍କ ଭିଡ଼ିଓ ଦେଖିକି ବହୁତ ଇମୋସନାଲ୍ ହେଇଥିଲି, ମୁଁ ନିଜେ ହେଇଥିଲି ଇମୋସନାଲ୍।
କି ଭାଇଙ୍କ ଘର ଭିତରେ ଏମିତି ହେଇଯାଇଛି। ମୁଁ ଭାଇଙ୍କର ଭିଡ଼ିଓ ଦେଖେ, ତ ଏଇ ଭିଡ଼ିଓ ଦେଖିଲା ପରେ ମୋତେ ଏତେ ଯେଉଁ ରାଗ ଲାଗିଲା ଯେଉଁ ଭାଇଙ୍କ ଉପରେ। ମାନେ ଭାଇଙ୍କୁ ବି ଆମେ ବହୁତ ଭଲ ପାଉଥିଲେ, ବହୁତ କିଛି ଯାହା ବି ହୁଏ ଭାଇଙ୍କ ଭିଡ଼ିଓ ଆମେ ଦେଖେ କି ଭାଇଙ୍କର ଭିଡ଼ିଓ କେମିତି ଖରାପ ହେଲେ ଆମେ ନିଶ୍ଚୟ କହୁଛୁ, ଭାଇ ଆଉ ଟିକେ କଣ୍ଟେଣ୍ଟ ଭଲ ଇଏ ହଉ ସେ ହଉ। ମୁଁ ଭାଇଙ୍କୁ ବହୁତ ଥର ମେସେଜ୍ କରିଥିଲି। ତ ଭାଇ, ତୁମେ ଏଇଭଳିଆ ଯେଉଁ ଭିଡ଼ିଓ ବନେଇଲ, ମୋତେ ତୁମ ପାଇଁ ଭଲ ପାଇବା ବହୁତ କମିଗଲା। ମୋ ପାଖକୁ ବହୁତ ଲୋକଙ୍କ ପାଖକୁ ତୁମ ଆଶା ଯେତିକି ଥିଲା ନା ସବୁ ଇଏ ହେଲା। ତ ପକ୍କା ପୁରା ମିଛ ନମ୍ବର ୱାନ୍ର। ତମେ ପୁରା ମିଛ କହିବାର ଗୋଟେ ସୀମା ଥାଏ, ତ ସେ ସୀମା ହିଁ ଟପ୍ କରିଦେଲ, ବୁଝିପାରୁଛ ନା? ମାନେ କଣ୍ଟେଣ୍ଟ ପାଇଁ, ତୁମ ନିଜ ୟୁଟ୍ୟୁବ୍ କଣ୍ଟେଣ୍ଟ ପାଇଁ ତୁମେ ତ କିଛି ବି କରିପାର, ବୁଝିପାରୁଛ ନା? ତମକୁ ଟିକେ ଲାଜ ସରମ ବୋଲି ତ କିଛି ନାହିଁ, ଆଉ ଥିନେ ବି କିଏ ବାଳକୁ ଯାଉଛି। ଆଉ ଭାଇଙ୍କର ଭିଡ଼ିଓ ଏଇଭଳିଆ। ଆଉ ମୁଁ ଭାଇଙ୍କୁ ଗୋଟେ କଥା କହିବା ପାଇଁ ଚାହୁଁଛି, ଦେଖ ସରୋଜ ଭାଇ, ତମେ ବହୁତ କଣ୍ଟେଣ୍ଟ ବନାଅ, ଭଲ ବନାଅ, ତ ତମେ ଏଇ ଯେଉଁ ଫାଷ୍ଟ ଯେଉଁ ଇମୋସନାଲ୍ କହିଦେଲ, ତଥାପି ଯିବା ଟାଇମ୍ କମ୍ ସେ କମ୍ କହିବା କଥା କି ଆରେ ମଜାକ ଥିଲା, ଏଇ ଥିଲା, ଥିଲା କିଛି ନାହିଁ। ମୋ ଆଖିରୁ ଲୁହ ଦେଖିନ କହିବ ଅମୁକ ଇଏ ହେଲା, ଏସବୁ ଭିଡ଼ିଓ ଗୋଟେ ଏଗୁଡ଼ା। ତମ କଣ୍ଟେଣ୍ଟ କିଛି ପାଇବନି ବୋଲିକି ତମେ ଯାହା ପାଇଁ ସେ ପକେଇବ, ଏସବୁ ବଡ଼, ବୁଝିପାରୁଛ ନା? ତ ଆଜିର ଭିଡ଼ିଓ ଏତିକି ଥିଲା। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍ ନିହାତି ଭାବରେ କରିବେ। ତ ଆର ପାର୍ଟ 2 ନିଶ୍ଚୟ ଆସିବ, ଆଉ ବହୁତ ଜଲ୍ଦି ଆସିବ, କାହିଁକିନା ଆର ପାର୍ଟ 2 ମୁଁ ନିଶ୍ଚୟ ଆଣିବାକୁ ଚାହିଁବି। ତ ମୋତେ ନିଶ୍ଚୟ ଆଣିବି ଆର ପାର୍ଟ 2। ତ ସେଥିପାଇଁ ମୁଁ ବିଦାୟ ନେଉଛି। ଆପଣମାନଙ୍କୁ ପୁଣି ଦେଖା ହେବ ନୂଆ ନୂଆ ଭିଡ଼ିଓ ସାଥିରେ। ଆପଣଙ୍କ ହାତରେ ଚାଲନ୍ତୁ।